ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବିନା ପିଆଜ ରସୁଣରେ ଗୋଟେ ସିମ୍ପଲ୍ ଆଉ ଇଜି ରେସିପି ନେଇକି ଆସିଛି, ଯାହାକି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିପରି ହେଇଛି ନିଶ୍ଚିତ ଭାବରେ କହିବେ ଆଉ ଘରେ ମଧ୍ୟ କରିକି ଖାଇବେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଏବେ ଯିବା, ଆମେ ପ୍ରସ୍ତୁତ କରିବା ସୋୟାବିନ ବଡ଼ି ଆଳୁର ତରକାରୀ। ସୋୟାବିନ ବଡ଼ି ଭେଦିବା ପାଇଁ ମୁଁ ଏଠି ଗୋଟିଏ ବାଉଲରେ କିଛି ଗରମ ପାଣି ନେଇଛି ଆଉ ସେଥିରେ ମୁଁ ଏଠି ଗୋଟେ କପ୍ର ସୋୟାବିନ ବଡ଼ି ନେଇଛି ଆଉ ତାକୁ ମୁଁ କିଛି ସମୟ ଗୋଳେଇ, ତାକୁ କିଛି ସମୟ ପାଇଁ ମୁଁ ଏଠି ଭେଦେଇ ଦେବି। ଏଥିରେ ମୁଁ କିଛି ଲୁଣ ଦେବି। ଅଧ ଚାମଚର ମୁଁ ଏଠି ଲୁଣ ଦେଇଛି। ଲୁଣ ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ତାକୁ ମୁଁ କିଛି ସମୟ ପାଇଁ ଭେଦେଇକି ରଖିବି। ତା ଭିତରେ ଦେଖନ୍ତୁ, ମୁଁ ଏଠି କିଛି ପୋଟଳକୁ ଭଲ ଭାବରେ ଧୋଇକି କାଟି ନେଇଛି। ଆଉ ମୁଁ ଏଠି ମସଲା ପାଇଁକି ମୁଁ ଏଠି 2ଟି ଟମାଟର, 4ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା ନେଇଛି ଆଉ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରି ନେଇଛି। ଏବେ ଦେଖନ୍ତୁ, ଆମର ସୋୟାବିନ ବଡ଼ି ଭଲ ଭାବରେ ଆମର ଫୁଲି ଯାଇଛି। ତେଣୁ ମୁଁ ଏଠି ସୋୟାବିନ ବଡ଼ିକୁ ପାଣି ଦେହରୁ ଅଲଗା କରିନେଉଛି। ଦେଖନ୍ତୁ, ଭଲ ଭାବରେ ପୁରା ଏମିତି ଜୋରସେ ଚୁପୁଡ଼ିକି ସୋୟାବିନ ବଡ଼ିକି ଅଲଗା କରିନେଉଛି, ଗୋଟେ ଜାଗାକୁ କାଢ଼ି ନେଉଛି। ସୋୟାବିନ ବଡ଼ିକୁ ଆପଣମାନେ ବେଶୀ ସମୟ ପାଣିରେ ଭେଦେଇବେନି, ଯାହାକି ସେ ଅଧିକା ସମୟ ଭେଦିଗଲେ ସେଇଟା କଡ଼େଇରେ ଲାଗିଯାଇଥାଏ, ଭଲ ଭାବରେ ଭାଜି ହୋଇନଥାଏ। ଏବେ ଚାଲନ୍ତୁ ଯିବା, ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଏଠି ଗରମ କରି ନେଇଛି ଆଉ କଡ଼େଇ ଆମର ଭଲ ଭାବରେ ଗରମ ହେଇଯାଇଛି। ତେଣୁ ମୁଁ ଏଠି 2 ଚାମଚ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ପ୍ରଥମେ ମୁଁ ଏଠି ପୋଟଳକୁ ସବୁ ଭାଜି ନେବି, ତାପରେ ମୁଁ ଏଠି ସୋୟାବିନ ବଡ଼ିକି ଭାଜିବି। ଦେଖନ୍ତୁ, ମୁଁ ଏଠି ସବୁ ଯାକ ପୋଟଳ ନେଇଯାଇଛି ଆଉ ପୋଟଳକୁ ମୁଁ ଏଠି ତେଲ ଦେହରେ କିଛି ସମୟ ପାଇଁ ଗୋଳେଇ ଦେଉଛି। ଆଉ ତା ଦେହରେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିବି ଆଉ ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ପୋଟଳ ଭାଜିବା ଦ୍ୱାରା ଭଲ କଲରଫୁଲ୍ ଦେଖାଯାଇଥାଏ ଆଉ ଫ୍ଲେଭର୍ ମଧ୍ୟ ଭଲ ଲାଗିଥାଏ। ଆପଣ ଏଇଭଳି ଭାବରେ ନିଶ୍ଚିତ ପୋଟଳକୁ ଭାଜିକି ଘରେ ରୋଷେଇ କରି ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ସମୟ ପାଇଁକି କଭର୍ କରିନେଇଥିଲି ପୋଟଳକୁ। ମୁଁ ଏଇଭଳି ଭାବରେ ପୋଟଳକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ସବୁ ଯାକ ପୋଟଳ ଭାଜି ନେବି। ଦେଖନ୍ତୁ, ଆମ ପୋଟଳ ଭାଜି ପୁରା ଭଜା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଗୋଟେ ଜାଗାକୁ ପୋଟଳ ସବୁକୁ କାଢ଼ି ନେବି। ଦେଖନ୍ତୁ, ପୋଟଳ ଭଜା ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଆଉ ଏଠି ଆଉ କିଛି ତେଲ ନେଉନି, ତେଣୁ ମୁଁ ଏଠି ଆଉ ଯାହା ତେଲ ଥିଲା ସେଇ ତେଲରେ ସୋୟାବିନ ବଡ଼ିକି ଭାଜି ନେବି। ମୁଁ ଏଥିରେ ଆଉ କିଛି ଆଡ଼୍ କରୁନି, କି ଲୁଣ କି ହଳଦୀ ଗୁଣ୍ଡ କି ତେଲ ଆଉ କିଛି ଆଡ଼୍ କରୁନି। ଏମିତି ଭଲ ଭାବରେ ମୁଁ ସୋୟାବିନ ବଡ଼ିକି ଭାଜି ନେବି। ଦେଖନ୍ତୁ, ଆମର ସୋୟାବିନ ବଡ଼ି ପୁରା ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ସୋୟାବିନ ବଡ଼ିକି ମଧ୍ୟ କାଢ଼ି ନେଉଛି। ଆପଣମାନେ ଏଇଭଳି ଭାବରେ ନିଶ୍ଚିତ କରିକି ଖାଇବେ ଘରେ। ଦେଖନ୍ତୁ, ଆମ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ରେଭି ବନେଇବା ପାଇଁ ମୁଁ ଏଠି କିଛି ଅଏଲ୍ ନେଉଛି। ଅଏଲ୍ରେ ମୁଁ ଏଠି କିଛି ଗରମ ମସଲା ନେଇଛି, ଗୋଟେ ତେଜପତ୍ର, 2ଟି ଯେଉଁ ଡାଲଚିନି ଆଉ ଲବଙ୍ଗ ଆଉ କିଛି ଗୋଲମରିଚ, ଜିରା ନେଇଛି। ସେ ଫୁଟିଗଲା ପରେ ମୁଁ ଏଠି ବାଟିକି ରଖିଥିବା ଆମର ଟମାଟର ମସଲାଟାକୁ ଏବେ ଅଏଲ୍ ଦେହରେ ଦେଇଦେଉଛି। ଆଉ ଏମିତି କିଛି ସମୟ ଗୋଳେଇକି, ଏମିତି ଗୋଳେଇ ଗୋଳେଇକି ମସଲାଟାକୁ ଏବେ ପ୍ରସ୍ତୁତ କରିବି। ମସଲାରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ମୁଁ ଏଠି ମସଲାଟାକୁ ପ୍ରସ୍ତୁତ କରିବି।
ମୁଁ ଏଠି ହାଇ ଫ୍ଲେମ୍ରେ ବେଶୀ ମସଲା କଷୁଛି। ଆପଣ ଦେଖିପାରୁଥିବେ, ଆମର ମସଲା ଏବେ ପ୍ରସ୍ତୁତ ହୋଇଯାଇଛି। ଆଉ ମୁଁ ଏଥିରେ କିଛି ରଖିଥିବା ଶୁଖା ମସଲାକୁ ନେଇଛି, ଜିରା, ଧଣିଆ, କରି ମସଲା, କାଶ୍ମୀରୀ ମସଲା, ଗରମ ମସଲା ନେଇଛି। ମୁଁ ଏଥିରେ ଆଉ ଲଙ୍କାଗୁଣ୍ଡ ଆଡ଼୍ କରୁନି, କେବଳ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି କଲର୍ ପାଇଁ। ଯେହେତୁ ମୁଁ ଏଠି କଞ୍ଚା ଲଙ୍କା ବାଟିଥିଲି ଚାରୋଟି, ସେଥିପାଇଁ ମୁଁ ଏଠି ଆଉ କଞ୍ଚା ଲଙ୍କା ଆଡ଼୍ କରୁନି। ଏଥିରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ମୁଁ ହଳଦୀ ଗୁଣ୍ଡ ଏଠି ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ମଧ୍ୟ ଏଠି ମୁଁ ଅଧ ଚାମଚରୁ ଅଧିକ ଟିକେ ଏଠି ମୁଁ ଲୁଣ ଆଡ଼୍ କରିଛି, ଦେଖିପାରୁଥିବେ। ମୁଁ ଏଠି କିଛି ପାଣି ଆଡ଼୍ କରୁଛି। ମୁଁ ଏଇଟା ଯେଉଁଟା ଏଇଟାକୁ ମୁଁ ଗରମ ପାଣି ନେଇଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ। ଗରମ ପାଣି ଦେଇ ମସଲା କଷିବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ ତରକାରୀର। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମସଲା କଷି ନେଉଛି। ଦେଖନ୍ତୁ, ଆମର ମସଲାଟା ପୁରା ପ୍ରପର୍ ଭାବରେ କଷି ଯାଇଛି, ତେଲ ମଧ୍ୟ ଛାଡ଼ିବା ଆରମ୍ଭ କରିଦେଇଛି। ଏବେ ମୁଁ ଭାଜିକି ରଖିଥିବା ସୋୟାବଡ଼ି ଆଉ ପୋଟଳକୁ ଦେଇଦେଉଛି। ସୋୟାବଡ଼ିକି ପୋଟଳକୁ ମସଲା ଦେହରେ ଭଲ ଭାବରେ ମିକ୍ସ କରୁଛି। ଆଉ ଏଥିରେ ମୁଁ ଦେଖନ୍ତୁ, ମୁଁ ଏଠି ଆଗରୁ ସିଝେଇକି ରଖିଥିଲି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେଇଛି, ତା ଦେହରେ ମଧ୍ୟ ଦେଇଦେଉଛି। ମୁଁ ଏଠି ପାଣି ଦେଇକି ମୁଁ ଏଠି ଭଲ ଭାବରେ ମସଲାକୁ ଆଉ 2 ମିନିଟ୍ ପାଇଁକି କଷି ନେଉଛି। ଆପଣମାନେ ଏଇଭଳି ଭାବରେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ବିନା ପିଆଜ ରସୁଣରେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର କଷି ହେଇଯାଇଛି, ମସଲା ମଧ୍ୟ କଷି ହେଇଯାଇଛି। ତେଣୁ ମୁଁ ଏଠି କରିକି ରଖିଥିବା ଉଷୁମ ପାଣିକି ମୁଁ ଏଠି ଦେଇଦେଉଛି। ଆପଣ ଚାହିଁଲେ ଏଇଭଳି କଷା ମଧ୍ୟ ଖାଇପାରିବେ, ନହେଲେ ଆଉ ମୁଁ ଟିକେ ଝୋଳ ପାଇଁ ପସନ୍ଦ କରେ, ସେଥିପାଇଁ ମୁଁ ଏଠି ଟିକେ ଗ୍ରେଭି ପାଇଁ ମୁଁ ଏଠି ପାଣି ଦେଇ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ଆଉ କିଛି ସମୟ ପାଇଁ ମୁଁ ଏଠି କଭର୍ କରିନେଇଥିଲି। ଦେଖନ୍ତୁ, ମୁଁ ଏଠି କିଛି ଟୋକେଇ କୁଣ୍ଡେଇ ଫୁଲ ନେଇଛି, ଯେଉଁଟାକି ମୁଁ ମୋ ବାଡ଼ିରେ ଫୁଟିଥିଲା, ଅଳ୍ପ ଦୁଇଟା ଫୁଟିଥିଲା। ତେଣୁ ମୁଁ ଅଲଗା କ'ଣ ତା'ର ରୋଷେଇ କରିବି, ସେଥିପାଇଁ ମୁଁ ଏଇ ତରକାରୀ ଏଇଟାକୁ ଆଡ଼୍ କରିନେଲି। ଆପଣ ଏ ଫୁଲକୁ ନିଶ୍ଚିତ ଭାବରେ ବାଡ଼ିରେ ହେଇଥିବ, ଆପଣ ନିଶ୍ଚିତ ଭାବରେ ବାଡ଼ିରୁ ଆଣିକି ଏ ଫୁଲର ରେସିପି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଆପଣମାନେ ଦେଖିବେ। ଦେଖନ୍ତୁ, ଆମର ସୋୟାବିନ ବଡ଼ି ଆଳୁ ପୋଟଳର କଷା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ ଆକୁ କାଢ଼ି ନେବି। ଆପଣମାନେ ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କିଭଳି ଭାବରେ ମୁଁ କରିଛି, ଆପଣ ନିଶ୍ଚିତ ଏଇ ରେସିପିଟିକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ମଧ୍ୟ କାଢ଼ି ନେଉଛି। କେତେ ସୁନ୍ଦର ଭାବରେ ଆମ ତରକାରୀ ପ୍ରସ୍ତୁତ ହୋଇଯାଇଛି, କମ୍ ତେଲ ମସଲାରେ, ବିନା ପିଆଜ ରସୁଣରେ। ଏଇଭଳି ଭାବରେ ଆପଣ ନିଶ୍ଚିତ ଘରେ କରିକି ଖାଇପାରିବେ ଯେକୌଣସି ବ୍ରତ ଓଷାରେ ମଧ୍ୟ। ଦେଖନ୍ତୁ, ଆମ ଗ୍ରେଭିଟା ମଧ୍ୟ କେତେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଠିକ୍ ଭାବରେ ପୁରା ହେଇଛି। ତରକାରୀଟା କିପରି ହେଇଛି, ରେସିପିଟା ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିତ ଭାବରେ କରିବେ। ମୁଁ ଏଠି ଧନିଆ ପତ୍ର ଦେଇ ଗାର୍ନିସିଂ କରିଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।